ମହାମେଣ୍ଟରେ ସାମିଲ ନେଇ ନୀତିଶଙ୍କ ପ୍ରସ୍ତାବରେ କ'ଣ କହିଲେ ନବୀନ? ନବୀନ ନିବାସରେ ଦୁଇ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ମେଣ୍ଟ ଆଲୋଚନା ହୋଇନଥିବା କହି କେହି ବି ଖୋଲିଲେନି କାର୍ଡ। ଜେଡିୟୁର ଟ୍ୱିଟର ଆକାଉଣ୍ଟ ପୋଷ୍ଟକୁ ନେଇ ସସ୍ପେନ୍ସ। ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଝାରସୁଗୁଡ଼ା ଉପନିର୍ବାଚନ ଭୋଟିଂ। ମୁକ୍ତ ଓ ଅବାଧ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ। 24 ମହାଲଢ଼େଇ ପୂର୍ବରୁ ତିନି ଦଳ ପାଇଁ ଶକ୍ତି ପରଖିବାର ବଡ଼ ସୁଯୋଗ। ଶେଷରେ ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବେଲ୍ ରିନ୍ୟୁ ପାଇଁ ଆସିଥିବା ବେଳେ ଇସଲାମାବାଦ ହାଇକୋର୍ଟ ପରିସରରୁ ଉଠାଇ ନେଲେ ପାକ୍ ରେଞ୍ଜର୍ସ। ଗିରଫଦାରୀ ପରେ ଦେଶବ୍ୟାପୀ ପ୍ରବଳ ହିଂସା। ଇସଲାମାବାଦରେ 144 ଧାରା। ବରଗଡ଼ରେ ଲୁଚିଥିଲା କି ଗୁଡ୍ଡୁ ମୁସଲିମ? ସୋହେଲାରୁ ଭାଇରାଲ ଏକ ସିସିଟିଭି ଫୁଟେଜକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖବର ପ୍ରସାରଣ ପରେ ସାମ୍ନାକୁ ଆସି ଜଣେ ବ୍ୟକ୍ତିଙ୍କ ଦାବି, ଭିଡିଓରେ ଥିବା ଲୋକ ଗୁଡ୍ଡୁ ନୁହେଁ, ମୁଁ। କେବେ ମିଳିବ ଶ୍ରୀମନ୍ଦିର ଚାରି ଦ୍ୱାରରେ ପ୍ରବେଶ ସୁଯୋଗ? 2 ବର୍ଷ ଧରି ତିନି ଦ୍ୱାର ବନ୍ଦ ଥିବାରୁ ସ୍ୱାଭାବିକ ଦୈନିକ ଦର୍ଶନ ସୁବିଧାରୁ ବଞ୍ଚିତ ପୁରୀ ବାସିନ୍ଦା। ତେଜୁଛି ଅସନ୍ତୋଷ। ଆଇନ ମନ୍ତ୍ରୀଙ୍କ ଉତ୍ତର, ବିଚାର କରି ନେବୁ ପଦକ୍ଷେପ। ଆଖି ପିଛୁଳାକେ ଅଘଟଣ। ବଲାଙ୍ଗୀର ପୁଇନ୍ତଳାରେ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ବାପା ଓ ଦୁଇ ଝିଅଙ୍କ ଜୀବନ। ବାଇକ୍କୁ ଧକ୍କା ଦେଇ ଝିଅକୁ ଅଧା କିଲୋମିଟର ଘୋଷାଡ଼ି ନେଲା ବସ୍। ପୋଡ଼ାଜଳା କରି କ୍ଷତିପୂରଣ ଦାବି କଲେ ଉତ୍ତ୍ୟକ୍ତ ଲୋକେ। ଏବଂ ମାଲକାନଗିରିରେ ପୁଷ୍ପାରାଜ। ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ସୁଟିଂ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ପୋଲେରୁ ଜଙ୍ଗଲରେ ଆକ୍ସନ ସିକ୍ୱେନ୍ସର ସୁଟିଂ। ସ୍ଥାନୀୟ ବାସିନ୍ଦାଙ୍କୁ ବି ଅଭିନୟର ମିଳିଲା ସୁଯୋଗ। ଖୁବ୍ ଶୀଘ୍ର ଆସିବେ ଆଲ୍ଲୁ ଅର୍ଜୁନ।